ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଗୋଟେ ଭଲ କଥା କହିବି। ଦୁନିଆ ସାରା ଲୋକ କହୁଛନ୍ତି ଓଡ଼ିଶା କୁଆଡ଼େ ଗରିବ ରାଜ୍ୟ। ଆଜ୍ଞା, ଆମେ ଯଦି ଗରିବ, ତାହେଲେ ଅନ୍ୟ ଦେଶରେ କ'ଣ? ଏଇ ଖଣ୍ଡେ କଦଳୀ ପତ୍ରର ଦାମ 100, କିନ୍ତୁ ଆମ ଓଡ଼ିଶାରେ ମାଗିଗଲେ କଦଳୀ ଗଛ ଦେଇଦେବେ। ଆଉ ଆମ୍ବ ଡାଳ, ତା କଥା ତ ନ କହିଲେ ଭଲ, ସିଏ ଗୋଟି ଗୋଟି ପତ୍ର ହିସାବ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଆମେ ଗରିବ ନୁହନ୍ତି। ସେ ଯାହା ହେଉ, ଏତେ କଥା ଗପିଲା ବେଳକୁ ମୋ କ୍ଷୀରି ରେଡ଼ି ହେଇସାରିଲାଣି। ଆଜି ଟିକେ କ୍ଷୀରି ଖାଇବାକୁ ଇଚ୍ଛା ହେଇଥିଲା, ତେଣୁକରି ଆଉ କାଳ ବିଳମ୍ବ ନ କରି ଗୋଟିଏ ଡିଶ୍ଟିଏ ବସେଇ ଦେଇ ସେଥିରେ ଆବଶ୍ୟକ ଅନୁସାରେ ପାଣି ଦେଇଦେଲି। ପାଣି ତାତିଗଲା ପରେ ଚାଉଳକୁ ଧୋଇକି ଦେଇ ଦେଇଥିଲି। ଚାଉଳ ଭଲ ଭାବେ ସିଝିଗଲା ପରେ ସେଥିରେ କ୍ଷୀର, ଲୁଣ ଆଉ ଚିନି ଦେଇକି ଭଲ ଭାବେ ସିଝିବା ପାଇଁ ଛାଡ଼ିଦେଲି। ଏମିତି ଡିଶ୍ରେ କ୍ଷୀରି ଘାଣ୍ଟୁ ଘାଣ୍ଟୁ ମୋର 30ରୁ 40 ମିନିଟ୍ ଭିତରେ କ୍ଷୀରି ରେଡ଼ି ହେଇଗଲା। ଶୀତରେ କାଳ ବିଳମ୍ବ ନକରି ଆଉ କଦଳୀପତ୍ର ଖଣ୍ଡେ ପାରିଦେଲି ଆଉ ତାପରେ କ୍ଷୀରିକୁ ବାଢ଼ିଦେଲି। କିଛି ସମୟ ଥଣ୍ଡା ହେଲା ପରେ ଖାଇବା ପାଇଁ ଆମେ ବସି ଯାଇଥିଲୁ। ମାନେ କଦଳୀ ପତ୍ରରେ ଖାଇବାର ଯେଉଁ ଆନନ୍ଦ, ଆଉ କାହାକୁ ବୁଝେଇବାକୁ ପଡ଼ିବ ନାହିଁ।